ରୋଷେଇ ସାରିଲାଣି ନା?
କାହିଁକି ଆଜି ଏତେ ଜଲ୍ଦି ରୋଷେଇ କରିବି କି? ଜମା 10:30 ହେଇଛି।
ଜାଣିନ କି ଆମେ କୁଆଡ଼େ ଯିବା?
ନା ତ ବାପା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିରାଟ, ମୁଁ ହେଉଛି ପୁତଲି। ମାମା, ଏବେ କଣ ରୋଷେଇ ସରିଲାଣି କି?
ହଁ, ସାରୁଛି ସାରୁଛି। ତମେ କାହିଁକି ଏତେ ଛାନିଆ ହଉଛ କି ରୋଷେଇ ସାରିବା ନାଗି?
ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ ବାପା, ମତେ ଟିକେ କୁହ ନା।
ଏଇଟା ହଉଛି ଟପ୍ ସିକ୍ରେଟ।
କହିବନି? ବାବା, କହିବନି ମତେ?
ନା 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 ନା, ତାହେଲେ ଆମକୁ ଜଲ୍ଦି ଜଲ୍ଦି ଗାଧେଇକି ରେଡି କରିଦିଅ।
କି ବାପା?
ପହଞ୍ଚିଲେ ତ ମାମା ଜଣା ପଡ଼ିବ।
ତା ଆଗରୁ ମତେ କହିବନି ନା?
ନା।
ହଉ, ଠିକ୍ ଅଛି, ଚାଲ ତାହେଲେ ମୁଁ ତମକୁ ଗାଧେଇ ଦିଏ। ମୁଁ ରୋଷେଇ କେତେ ବାଟ ଗଲା ଟିକେ ଦେଖେ ହେଲା। ଏପଟେ ମସଲା କଷା ଚାଲିଛି, ଏପଟେ ବିହନ ବରା ବି ବସିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା।
ହେଲା ନା ରୋଷେଇ?
ରୁହ, ଏଇ ତ ମସଲା କଷୁଛି ଆଉ।
ପରେ ଛୁଆମାନେ ଖାଇ ପିଇକି ଆମେ ସମସ୍ତେ ବାହାରି ଚାଲିଲୁ ଯେଉଁଟା ଟପ୍ ସିକ୍ରେଟ୍। ତ ଆପଣମାନେ ତ ଅବଭିୟସଲି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, କିନ୍ତୁ ହେଲେ ବି ମୋ ବିରାଜ ମୋତେ ଟପ୍ ସିକ୍ରେଟ୍ କହିଥିଲା। ତ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁ ଜାଗାକୁ ଆମର ଆସିବାର ଥିଲା। ତ ଆସିସାରିଲା ପରେ ବହୁତ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିଥିଲା ଆଉ ଆମ ସମସ୍ତଙ୍କୁ ଗୋଟେ ଗୋଟେ ବିସ୍ଲେରୀ ୱାଟର୍ ବଟଲ୍ ଆଉ ଗୋଟେ ଗୋଟେ କଫି, ସ୍ପେଶାଲ୍ କଫି। ବହୁତ ଭଲ ଲାଗିଲା ଆଉ ଆମେ ସମସ୍ତେ କଫି ପିଇଲୁ, ଏନ୍ଜୟ ବି କଲୁ। ପୁଚୁଲି ଆଉ ଆମ ବିରାଜ ଏଇସବୁ ଜିନିଷର ପ୍ରୋସେସିଂ ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମେ ଆମ ଘରକୁ ଆଜି ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆସିବାକୁ ଅଛି, ଯିଏ ହେଉଛି ଆମର କାର୍। ତ ଆମର ଆଜି ଗୋଟେ ମାରୁତି ସୁଜୁକି ସୋରୁମ୍ରୁ ଗୋଟେ ବ୍ରିଜା କାର୍ ନିଆଗଲା ଏବଂ ଆମେ ସମସ୍ତେ ସେଠିକି ସବୁ ଯାଇଥିଲୁ।
ମତେ ଦେ ଫୋନଟା। ଯା, ତୁ ଛିଡ଼ା ହବୁ, ଯା। ଯା, ଯା, ଛିଡ଼ା ହବ।
ଟାନ୍ୟ ଟାନ୍ୟ ଟାନ୍ୟ।
କହୁଥିବା ବୁଝିବାର ନାହିଁ କଥାଟା। ଖାଲି ଦି ଜଣ ଯାକ ଏକାଥରେ।
ରେଡି, କାଟ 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 କାଟ। ଏ ତାଳି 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 ତାଳି।
କ୍ଲାପ୍ କର। ଦିଅ ଦିଅ, ସମସ୍ତଙ୍କୁ ଦିଅ। ଦିଅ ଦିଅ, ଆଉ ଟିକେ ନେଇକି ଦିଅ। ମାରୁ ତମ ସାଙ୍ଗେ ଖାଇବା ପାଇଁ ଯାଇନି।
ତ ସ୍ପେଶାଲ ମୁମେଣ୍ଟ ହେଉଛି ଏଇଟା, ଯେଉଁଥିପାଇଁ କି ଆମେ ସମସ୍ତେ ବହୁତ କୋର୍ସଲି ୱେଟ୍ କରିଥିଲୁ। ତ ଏଇଟା ହେଉଛି ଆମ ପୁଚୁଲି, ଆମ ପ୍ରିନ୍ସେସ୍, ଆମ ଘରର ଲକ୍ଷ୍ମୀ, ଆମ ପୁଚୁଲି। ତାଙ୍କର ପାଦ ଚିହ୍ନରେ ସଗୁନ କା ଟୀକା ଲାଗିଗଲା ଆମ କାର୍ରେ। ତ ଫ୍ୟାମିଲିର ଆମର ନ୍ୟୁ ମେମ୍ବର ବି ହେଇଗଲା ଆମ କାର୍, ଆଉ ଆମ ପୁଚୁଲିର ସଗୁନ ଟୀକା ତାର ସହିତ ବି ଲାଗିଗଲା। ତ ଆମେ ସମସ୍ତେ ଏଇ ମୁମେଣ୍ଟଟାକୁ ବହୁତ ପ୍ରିସିୟସ୍ ମୁମେଣ୍ଟ ବୋଲିକି ମନେ କଲୁ ଆଉ ସମସ୍ତେ ବହୁତ ଏନ୍ଜୟ ବି କଲୁ। ଆମକୁ ବହୁତ ଖୁସି ଲାଗିଲା ଯେହେତୁ। ଆଉ ଏ ଆମ ପୁଚୁଲିର ପାଦ ଚିହ୍ନ, ଆଉ ଆମ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି ଆଉ ଆମ ଲକ୍ଷ୍ମୀଙ୍କ ପାଦ ଚିହ୍ନ ବି ଆମ କାର୍ରେ ଆଗେ ଲାଗିଗଲା। ସବୁକିଛି ପ୍ରୋସେସିଂ ପରେ ଆଉ କିଛି ଫର୍ମାଲିଟିଜ୍ ବାକି ଥିଲା, ଯେଉଁଟାକି ପୁଚୁଲିର ବାପା କମ୍ପ୍ଲିଟ୍ କରିକି ଆସୁଛନ୍ତି। ତ ଆମେ ଏସବୁ କମ୍ପ୍ଲିଟ୍ କରିସାରିକି ଏବେ ବାହାରିବୁ, କାରଣ ବହୁତ ଜୋରରେ ଖରା ହେଉଛି ଆଉ ଆମ ସମସ୍ତଙ୍କୁ ବହୁତ ଜୋରରେ ଲସି ପିଇବା ପାଇଁ ବି ଇଚ୍ଛା ହେଉଛି। ତ ଆମେ ସମସ୍ତେ ଡିମାଣ୍ଡ କଲୁ ଯେ ଲସି ପିଇବୁ ବୋଲି, ସେ ବି ପୁଣି ରାବଡ଼ି ଲସି। ତ ଆମେ ସବୁ ବାହାରିଲୁ, ଏବେ ଆମେ ଆମ ଘରକୁ ଚାଲିଲୁ। Bye bye.
ଆପଣମାନଙ୍କୁ ଆମ କାର୍ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଜୋର ଖରା ହେଉଥିଲା, ଆମେ ସମସ୍ତେ ଲସି ଟିକେ ପିଇ ଦେଇକି ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।